ରାଉରକେଲାରେ ହକି ବିଶ୍ୱକପ୍ ଟ୍ରଫି। ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା, ବେଦ ପାଠରେ ସ୍ୱାଗତ। ଆଜି ଷ୍ଟିଲ୍ ସିଟି ବୁଲିବ ଟ୍ରଫି। ସ୍ୱାଗତ ପାଇଁ ସହରର 47ଟି ସ୍ଥାନରେ ବ୍ୟାପକ ଆୟୋଜନ। ରାତି 11ଟାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚିବ ଟ୍ରଫି। ଉଜବେକିସ୍ତାନରେ ଦୁଇ ଭାରତୀୟ କଫ୍ ସିରପ୍ର ବ୍ୟବହାର ମନା, ପରାମର୍ଶ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପିଲାଙ୍କ ପାଇଁ ସିରପ୍ ସୁରକ୍ଷିତ ନୁହେଁ କହିଲା WHO. ଗୁଣବତ୍ତା ଓ ସୁରକ୍ଷା ସମ୍ପର୍କିତ ମାନଦଣ୍ଡ ହାସଲ କରିବାରେ ବିଫଳ। କିଛି ଦିନ ତଳେ ମାରିୟନ ବାୟୋଟେକ୍ର କଫ୍ ସିରପ୍ ଖାଇ ପ୍ରାଣ ହରାଇଥିଲେ 19 ଛୋଟ ପିଲା। ସିଲିଣ୍ଡର ବିସ୍ଫୋରଣରୁ ଗୋଟିଏ ପରିବାରର 6 ଜଣଙ୍କ ମୃତ୍ୟୁ। ହରିୟାଣା ପାନିପଥରେ ଘଟିଛି ଅଘଟଣ। ସକାଳୁ ସକାଳୁ ଖାଇବା ବନାଇବା ସମୟରେ ଲାଗିଲା ନିଆଁ। ସମସ୍ତ ମୃତକ ଭଡ଼ାରେ ରହୁଥିଲେ। ପୋଲିସର ଛାନଭିନ ଜାରି। ପୁଣି ୟୁକ୍ରେନ୍ ହାତରୁ ଖସିଲା ଆଉ ଏକ ସହର। ସେଲେଡର ଉପରେ ରୁଷିଆ ସେନାର କବ୍ଜା। ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରି ରହିଛନ୍ତି ପୁତିନ ସେନା। ଖୁବ୍ ଶୀଘ୍ର ସରେଣ୍ଡର କରିବା ପାଇଁ ନିର୍ଦ୍ଦେଶ। ବର୍ଷ ଆରମ୍ଭରୁ ବ୍ୟାକଫୁଟ୍ରେ ଜେଲେନ୍ସ୍କି, ଦମ୍ ଦେଖାଇଲେ ପୁତିନ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଆଜି ଖେଳାଯିବ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ସହିତ ସିରିଜ୍ କବ୍ଜା ଲକ୍ଷ୍ୟରେ ରୋହିତ ବାହିନୀ। ରୋହିତ ବିରାଟଙ୍କଠାରୁ ଆଉ ଏକ ବଡ଼ ଇନିଂସ ଆଶା। ସେପଟେ ସିରିଜ୍ ବରାବର ଲକ୍ଷ୍ୟରେ ଶ୍ରୀଲଙ୍କା।